ନିର୍ବାଚନୀ ହିଂସା, ରୁଣ୍ଡିମହୁଲରେ ରକ୍ତାକ୍ତ ସଂଘର୍ଷ, ଦହ୍ୟାରୁ ବନ୍ଧୁକ ଜବତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର ଆଜି ଶେଷ ହେଉଥିବା ବେଳେ କଣ୍ଟାମାଲ ଥାନା ଅନ୍ତର୍ଗତ ରୁଣ୍ଡିମହୁଲରେ ଆଜି ଅପରାହ୍ନରେ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ସମର୍ଥକମାନଙ୍କ ମଧ୍ୟରେ ହାତାହାତି ହୋଇ ରକ୍ତାକ୍ତ ସଂଘର୍ଷ ହୋଇଥିବା ଜଣାଯାଇଛି। ଚଳିତ ନିର୍ବାଚନର ହଟ୍ ସିଟ୍ ଭାବେ ଜଣାଶୁଣା ରୁଣ୍ଡିମହୁଲ ପଞ୍ଚାୟତରେ ଦୁଇ ପ୍ରାର୍ଥୀ ପଞ୍ଚାନନ ସାହୁ ଓ ସନ୍ତୋଷିନୀ ସାହୁଙ୍କ ସମର୍ଥକମାନେ ହାତାହାତି ହେବା ସହ ପଥର ମାଡ଼ କରିବା ହେତୁ ଉଭୟ ଗୋଷ୍ଠୀର ଅନେକ ଆହତ ହୋଇଥିବା ଜଣାଯାଇଛି। ଖବର ପାଇ କଣ୍ଟାମାଲ ଥାନା ଅଧିକାରୀ ତପସ୍ୱିନୀ କଅଁର ପୋଲିସ ଫୋର୍ସ ଧରି ଘଟଣାସ୍ଥଳରେ ପହଞ୍ଚିବା ବେଳେ ଗଣ୍ଡଗୋଳ ଭିଆଇଥିବା ବ୍ୟକ୍ତିମାନେ ଫେରାର ହୋଇଯାଇଥିଲେ। ପରେ ଉଭୟ ଗୋଷ୍ଠୀ ପୃଥକ ଭାବେ ଲିଖିତ ଏତଲା ଦେଇଥିବା ଜଣାଯାଇଛି। ସମ୍ଭାବ୍ୟ ଗଣ୍ଡଗୋଳକୁ ଆଖି ଆଗରେ ରଖି କଣ୍ଟାମାଲ ଥାନାରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମହଜୁଦ ରହିଥିବା ପ୍ରକାଶ। ଅନ୍ୟପକ୍ଷରେ ମନମୁଣ୍ଡା ପୋଲିସ ବନ୍ଧୁକ ସହ ଦହ୍ୟା ପଞ୍ଚାୟତର ପାତ୍ରପାଲି ଗ୍ରାମର ତ୍ରିପୁରାରୀ ପାତ୍ରଙ୍କୁ ଗିରଫ କରିଛି। ଉତ୍ତେଜନା ପ୍ରବଣ ଦହ୍ୟା ପଞ୍ଚାୟତରେ ପ୍ରତ୍ୟେକ ନିର୍ବାଚନରେ ହିଂସା ହେବା ଏକ ସାଧାରଣ ଘଟଣା ଅଟେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।